କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ମାସିକ, ଦୈନିକ ଓ ବାର୍ଷିକ ରାଶିଫଳର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ଫୋକସ୍ ବା ଆପଣଙ୍କର ଲକ୍ଷ୍ୟ ଆପଣଙ୍କର କାର୍ଯ୍ୟ ଉପରେ ରହିବ। ଆପଣ ନିଜ ଜୀବନରେ ଯାହା ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆପଣ ସେ କ୍ଷେତ୍ରରେ ମନୋଯୋଗ ସହକାରେ କାର୍ଯ୍ୟ କରୁଥିବାର ଦେଖାଯାଉଛି। ଅର୍ଥାତ୍ ଆପଣ ଏକ ଦୃଢ଼ତାର ସହିତ, ସ୍ଥିର ମନରେ, ଏକ ନିଷ୍ଠାର ସହିତ ଆପଣ ନିଜର କାର୍ଯ୍ୟ ସମ୍ପାଦନ କରିବା ଉପରେ ଗୁରୁତ୍ୱ ଦେଉଥିବାର ଦେଖାଯାଉଛି। ଏହି ମାସରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେହି ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଏହି ମାସରେ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣ ଯାହା ଚାହିଁବେ ତଦନୁସାରେ ଆପଣଙ୍କୁ ଫଳ ମିଳିବ, ମାତ୍ର ଟିକିଏ ବିଳମ୍ବ ହେବ। ଅର୍ଥାତ୍ ଆପଣଙ୍କୁ ଏହି ମାସରେ ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ଗ୍ରୋଥ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଧୀରେ ଧୀରେ ସମସ୍ତ ଜିନିଷକୁ ବୁଝିସୁଝି ଏବଂ ଉପଯୁକ୍ତ ଯୋଜନାର ସହିତ ଆଗକୁ ବଢ଼ିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସୁଫଳ ମିଳିବ। ଆପଣ ଏହି ମାସରେ ଯଦି ତରବରିଆ ହୁଅନ୍ତି ବା ହଠାତ୍ ଅଧିକ ରୋଜଗାର କରିବା ପାଇଁ ଚେଷ୍ଟା କରିଦିଅନ୍ତି ବା ଅଧିକ ଇନଭେଷ୍ଟ କରନ୍ତି, ମାନେ ଆବଶ୍ୟକତା ଠାରୁ ଅଧିକ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଖାମଖିଆଲି ବା ତରବରିଆ ନ ହୋଇ ସ୍ଲୋ ଏବଂ ଷ୍ଟେଡ଼ିଲି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିଯିବା ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ବିଦ୍ୟାର୍ଥୀମାନେ, ଏହି ମାସରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ ଏବଂ ଆପଣ ଏହି ମାସରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କଠିନ ପରିଶ୍ରମ କରୁଥିବାର ମଧ୍ୟ ଦେଖାଯାଉଛି। ଆପଣଙ୍କର କଠିନ ପରିଶ୍ରମ, ଆପଣ ଯେଉଁ ଦିଗରେ ପରିଶ୍ରମ କରୁଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣ ସେ କ୍ଷେତ୍ରରେ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣଙ୍କର ଏଇ ଅଧ୍ୟବସାୟ ବା ଆପଣଙ୍କର ଏଇ ଅଧ୍ୟୟନ ହିଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚେଇବ। ଏବଂ ଆପଣ ଯଦି ଏହି ମାସରେ ଖାମଖିଆଲି ହୁଅନ୍ତି ବା ଆପଣ ଯଦି କୌଣସି ଦାୟିତ୍ୱର ସହକାରେ ବିଦ୍ୟା ଅଧ୍ୟୟନ ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ମିଳିନପାରେ। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପରିବାରରେ ଆପଣଙ୍କ ଖୁସିର ସମୟକୁ ଅତିବାହିତ କରିବେ। ଆପଣଙ୍କ ପରିବାରରେ ଆପଣ ଓ ସମସ୍ତଙ୍କୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କର ପରିବାର ଲୋକ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବେ। ସମସ୍ତଙ୍କ ସହିତ ଆପଣ ମିଳିମିଶି ଖୁସିରେ ମଧ୍ୟ ରହୁଥିବାର ଦେଖାଯାଉଛି ଏବଂ ପରିବାରରେ ଆପଣଙ୍କୁ ବହୁତ ମାନ ସମ୍ମାନ ମଧ୍ୟ ମିଳୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଆପଣଙ୍କର ସାମାଜିକ ସମ୍ପର୍କ କିପରି ରହିବ, ଅର୍ଥାତ୍ ସମାଜରେ ଆପଣଙ୍କ ପାଇଁ କିପରି ପରିସ୍ଥିତି ସୃଷ୍ଟି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି ମାସରେ ସାମାଜିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ସମାଜର ଲୋକମାନେ ଆପଣମାନଙ୍କୁ ସ୍ନେହ କରିବେ, ଆପଣମାନଙ୍କୁ ଭଲ ପାଇବା ଦେବେ ଓ ଆପଣଙ୍କର ଗାଇଡ଼େନ୍ସ ଓ ପରାମର୍ଶ ନେବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କୌଣସି କାରଣରୁ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରୁଥିବାର ଦେଖାଯାଉଛି ଏବଂ ଆପଣ ନିଜେ ମଧ୍ୟ ଲୋକମାନଙ୍କ ପ୍ରତି ଭଲ ଭାବନା ରଖିବେ ଏହି ମାସରେ। ଏବଂ ଯେଉଁମାନେ ସ୍ପେସିଆଲି ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ସେମାନେ ଏକ ଖୁସିର ମୁହୂର୍ତ୍ତ ନିଜର ପତି ବା ପତ୍ନୀଙ୍କ ସହିତ ଅତିବାହିତ କରୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଆପଣଙ୍କର ଲଭ୍ ରିଲେସନସିପ୍। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଯଦି କୌଣସି ଲଭ୍ ରିଲେସନସିପ୍ରେ ଥାଆନ୍ତି, ଆପଣଙ୍କ ପାଇଁ ଏହି ମାସଟି ଏତେ ଭଲ ସ୍ଥିତି ବନୁନାହିଁ। ଅର୍ଥାତ୍ ଆପଣଙ୍କର ରିଲେସନସିପ୍ ଯଦି ସବୁ କ୍ଷେତ୍ରରେ ସବୁ ଭଲ ଅଛି, ତାହେଲେ ଆପଣଙ୍କର ରିଲେସନସିପ୍ ସେହିଭଳି ରହୁଥିବାର ଦେଖାଯାଉଛି। ଏବଂ ଯଦି ଆପଣଙ୍କର ଲଭ୍ ରିଲେସନସିପ୍ରେ କିଛି ଛୋଟ ବଡ଼ ସମସ୍ୟା ଯଦି ଦେଖିବା ପାଇଁ ଯଦି ପୂର୍ବରୁ ମିଳି ଆସୁଅଛି, ତାହେଲେ ଆପଣଙ୍କର ରିଲେସନସିପ୍ ଏହି ମାସରେ ଅଲଗା ଏକ ମୋଡ଼ ନେଇପାରେ। ଅର୍ଥାତ୍ ଆପଣଙ୍କର ରିଲେସନସିପ୍ ସମ୍ପୂର୍ଣ୍ଣ ନୋ କଣ୍ଟାକ୍ଟ ସିଚୁଏସନ୍କୁ ଯାଇପାରନ୍ତି ଆପଣ।
କିମ୍ବା ଆପଣଙ୍କର ରିଲେସନସିପ୍ ଆହୁରି ବହୁତ ଭଲ ହୋଇପାରେ। ଏକ ନୂତନ ମୋଡ଼ ନେଇ ଆପଣଙ୍କର ରିଲେସନସିପ୍ ଭଲ ମଧ୍ୟ ହୋଇପାରେ। ଏବେ ଦେଖିଯିବା, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ସେମାନେ ମଧ୍ୟ ଏହି ମାସରେ ସେଇ ନୋ କଣ୍ଟାକ୍ଟ ସିଚୁଏସନରେ ରହୁଥିବାର ଦେଖାଯାଉଛି। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ସ୍ଥିତି ବନୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଶରୀରର ସାଥ ନିଶ୍ଚୟ ମିଳିବ। ମାତ୍ର କେତେକ କ୍ଷେତ୍ରରେ ଆପଣଙ୍କର ମନ ଟିକିଏ ଦୁଶ୍ଚିନ୍ତାରେ ଘାରି ହୋଇପାରେ, ଅର୍ଥାତ୍ ଆପଣ ମାନସିକ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିନପାରେ। ତେଣୁ ଆପଣ ଏହି ମାସରେ ମେଡ଼ିଟେସନ୍ କରନ୍ତୁ ବା ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେହିପରି କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଭଲ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।